ଫୁଟେଇବା କାର୍ଯ୍ୟକ୍ରମରେ ଦିଦି ପୁରା ନିଯୁକ୍ତି ଅଛନ୍ତି ଆଉ ମୁଁ ଆପଣମାନଙ୍କୁ ସୁଟିଂ କରିକି ଦେଖେଇବାରେ।
ସେ ଭିଡ଼ିଓ କରିବାରେ ନିଯୁକ୍ତି ଅଛନ୍ତି।
ଛୋଟିଆ ଯାତ୍ରା ପାର୍ଟି ଛୋଟିଆ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଥିବେ। ମର୍ଣ୍ଣିଂରେ ମୁଁ ଆଜି ପୁରା ଗାଧେଇକି ମକର ବୁଡ଼ ଦେଇ ଦେଇଛି। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ତ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଏହି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଜଗନ୍ନାଥଙ୍କ କୃପାରେ ଆପଣ ସମସ୍ତେ ନିହାତି ଭଲରେ ଥାଆନ୍ତୁ ଆଉ ଜଗନ୍ନାଥଙ୍କୁ ଆପଣ ଧ୍ୟାନ କରନ୍ତୁ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ନିହାତି ସମସ୍ତେ ଯାଉଥିବେ। ମୁଁ ତ ମନ୍ଦିର ଆଜି ଯାଇପାରୁନି। ମୁଁ ମକର ସଂକ୍ରାନ୍ତି ଉପଲକ୍ଷେ ଘରକୁ ବି ଯାଇନି, ଏଇଠି ମେସ୍ରେ ରହିଯାଇଛି। ଆଉ ସାଙ୍ଗମାନଙ୍କ ସହିତ ଆଜି ଆମେ ଚକୁଳି ପିଠା କରିଛୁ। ଆଉ ଚକୁଳି ପିଠା ସହିତ ମଟର ଭିଜେଇବାକୁ ମନେ ନାହିଁ, ତ ମଟର ତରକାରୀ ହେଇନି ଆଜି, ଖାଲି ପ୍ଲେନ୍ ଚକୁଳି ଚିନି ସହିତ ଖାଇବାକୁ ପଡ଼ିବ। ଚା ବସା ହେଇଛି। ଶୀତୁଆ ସକାଳକୁ ଚା ଭାରି ଟେଷ୍ଟ। ଚା ସହିତ ପିଠା ହେଇଯାଉ। ପିଠା ଖାଇକି ରେଡ଼ି ହେଇକି ଏବେ ଆମେ ବୁଲିବୁ, ଏମିତି ବାହାରି ଯାଉଛୁ ବୁଲିବା ପାଇଁ। କେତେ ବସିବୁ, ବୋରିଂ ଲାଗିବ। ତ ଆଜି ମାନେ ଆଜି ମୁଁ ଦୋକାନ ଯିବାର ନାହିଁ, ଆଜି ଡ୍ୟୁଟି କରିବାର ନାହିଁ। ତ ଆମେ ଆଜି ଡ୍ୟୁଟି କରିବାର ନାହିଁ, ବୁଲି ବୁଲି ଆମର ଏଠି ରିଲେଟିଭ୍ ଅଛନ୍ତି, ସେମାନଙ୍କ ଘରକୁ ଯିବୁ। ସମସ୍ତେ ଇନଭାଇଟ୍ କରିଥିଲେ, ତ ତାଙ୍କ ଘରମାନଙ୍କୁ ସବୁ ଟିକେ ଯାଇକି ବୁଲି ବୁଲି ଆସିବୁ। ଆଉ ଏମିତି ଜାଗା ଟିକେ ଯାଇକି ବୁଲିଦେବୁ ଗାଁଟା ଟିକେ। ଆଜି ପାର୍ଟି ପଡ଼ୁଛି ଏଠି ବିମଳାରେ। ତ ଏ ଯାତ୍ରା ପାର୍ଟିର ନାଁ ହେଲା ଉତ୍କଳ ରଙ୍ଗମଞ୍ଚ। ଆଜିର କ'ଣ ବିଷୟ କହିବ ଆନାଉନ୍ସ କରିକି ଯାଇଥିଲା, ବଟ୍ ମୋର ମନେ ନାହିଁ। ଆକ୍ଚୁଆଲି ମୁଁ ଶୁଣିପାରିଲି ନାହିଁ କ'ଣ କହୁଥିଲା, ଏଗୁଡ଼ା ଟିକେ ମୁଁ ବୁଝିପାରେ ନାହିଁ, ତ ମୁଁ ବୁଝି ବି ପାରିଲିନି। ଆଜି ଫାଷ୍ଟ ନାଇଟ୍, ତ ଫାଷ୍ଟ ନାଇଟ୍ରେ ନାଚ ଦେଖିବାକୁ ଯିବା। ଦେଖାଯାଉ କେମିତି ନାଚ କରୁଛନ୍ତି, କେମିତି ହେଉଛି, ଟିକେ ଦେଖିବା, ମଜା ନେବା। ଆଉ ଏଇଟା ବିମଳାରେ ହେଉଛି। ଆମର ଏଇଠି ଆଉ ପାଖରେ ହେଉଛି ଖୁଣ୍ଟାପଡ଼ା, ସେଠିକି ଯାଇନି। ସେଠି ସବୁ ଷ୍ଟଲ୍ ପଡ଼ିଥିବ, ଏଠି ଏତେ ଷ୍ଟଲ୍ ନଥାଏ। ଏଠି ଖାଇବା ଷ୍ଟଲ୍ କିଛିଟା ଆସିଥିବ। ଘରେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ମକରଟା, ଯେହେତୁ ଘର ପୁରା ପରିବାର ସହିତ ରହିବୁ, ତା'ର ଟିକେ ମଜା ଅଲଗା ଲାଗେ। ତ ଏଇଠି ଫ୍ରେଣ୍ଡମାନଙ୍କ ସହିତ ରହିକି ତା'ର ମଜା ନେଉଛି ମକରକୁ। ମୁଁ କହିଲି ହଁ, ଏଇଠୁ ଗୋଟେ ରାତି ଦେଖିଦିଅ, ତାପରେ ଘରକୁ ଯିବା। ଆଉ ତ ଯାଇନି। ହଉ, ଠିକ୍ ଅଛି, ସବୁ ପୁନେଇ ପର୍ବରେ ଘରକୁ ଯିବୁ ବୋଲି ମ୍ୟାଟର୍ ମାନେ ନାହିଁ, ତ ଏଇଠି ବି କିଛି ପାଳିଦିଏ। ଆଉ ତ ଆମେ ବାହାରି ଯାଉଛୁ। ତ ମକର ସଂକ୍ରାନ୍ତି ଉପଲକ୍ଷେ କିଛି କୁହ ଡାଲି ଦିଦି।
ହାପି ମକର ସଂକ୍ରାନ୍ତି।
ଓ, ହାପି ମକର ସଂକ୍ରାନ୍ତି। ନହେଲେ କ'ଣ କହିନ୍ତି, ଗୋଟେ କମେଡ଼ି ଭିଡ଼ିଓ ମନେ ଅଛି ନା, ମକର ସକର ସକର ମକର
ସକର ମକରାନ୍ତି।
ଶାନ୍ତି ଶାନ୍ତି ମକରାନ୍ତି, କ'ଣ ଗୋଟେ ଯାହା ବି ହଉ ଏମିତି କହେ, ଗୋଟେ ଫନି ଥାଏ। ମୁଁ ଭାବିଲି ଏମିତି କିଛି କହିବ ବୋଧେ ନାହିଁ। ଆଉ ଆକ୍ଚୁଆଲି ଆମେ ଯାତ୍ରା ପଡ଼ିଆ ଯାଉନୁ ଏବେ, କ'ଣ ଥିବ ଏବେ, ଆଜି ଷ୍ଟାର୍ଟିଂ, କିଛି ବି ନାହିଁ। ଆମେ ଏମିତି ବୁଲୁଛୁ ରାସ୍ତା ରାସ୍ତା, ଚାଲ ଟିକେ ବୁଲିବା, କେତେ ରୁମ୍ରେ ବସିକି ବୋରିଂ ହେବା, ବୋରିଂ ଅପେକ୍ଷା ଟିକେ ଚାଲ ଚାଲି ଚାଲି ଟିକେ ଆସିବା କହିକି ଆମେ ଏମିତି ବାହାରି ଯାଉଛୁ। ଆଉ ଖରାର ମଜା ନେବା, ଏମିତି ଚାଲିବା। ଘରେ ଥିଲେ ତ କାମରେ କାମରେ ଦିନ ଯାଇଥାନ୍ତା, ବଟ୍ ଏଠି ନାହିଁ ନା, ସେଥିପାଇଁ ଫ୍ରିଲି ଫ୍ରିଲି ଟିକେ ବୁଲୁ। ଆଉ ଏଇଠି ଆମର ଭାତ ବସା ହେଇଛି, ଏଇପଟେ ଆଳୁ କାଟୁଛନ୍ତି। ଆଜି ମକର ସଂକ୍ରାନ୍ତିରେ ଆମର ଆଳୁ ଭଜା, ଡାଲି ହବ।
ଗାଇସ୍, ଦେଖୁଛ ତ ମତେ ମକର ସଂକ୍ରାନ୍ତିରେ କେମିତି କାମ କରେଇ ଦଉଛନ୍ତି ଯେ ଆମ ଘରେ ମୁଁ କରେନି, ଆଉ ଏଇଟା କରେଇ ଦଉଛନ୍ତି କାମ ସବୁ ପ୍ରମିଳା।
ବଟ୍ କ'ଣ କହିବି, ଦିଦି ଯେହେତୁ ଆସିଛନ୍ତି, ଆମକୁ ଟିକେ ଆମେ କାମ କରିଦେଉଛୁ ଆଉ।
ସେଠୁ ଡେଲି ସେଠୁ ରୁଜୁ ରୁଜୁ ଆଜ୍ଞା ସବୁଦିନେ ରୋଷେଇ।
ଦେଖ, ଦିଦିକି ପଳେଇବେ କାଲି, ତ 2 ଦିନ ପାଇଁ କୁଣିଆ ହେଇଥିଲେ ଟିକେ ହେଲ୍ପଫୁଲ୍ ମିଳିଯାଉଥିଲା। ଆମେ ଖୁସି ଅଛୁ, ବହୁତ ଖୁସି ଅଛୁ। ଯାହା ହଉ, ଟିକେ ଏମିତି ମଝିରେ ମଝିରେ କିଏ କିଏ ଆସିକି ସେ ରୋଷେଇ ରୁଷା ଟିକେ କରି କରି ଦେଇକି ଯାଉଥିବ ତ ଭଲ ହେଲା ଦିନ। ଆଉ କ'ଣ, ଆମର ଭାତ ଫୁଟୁଥାଉ। ମେହେନ୍ଦି କିଏ କରୁଛି? ମେହେନ୍ଦି କାହାକୁ ଜଣା? ତମେ ଜାଣିଛ ଦିଦି ଫୁଲ କରି?
ନା।
ଫୁଲ କରି ଜାଣିନା?
ନା।
ଗୁଲେଇ ଗୁଲେଇ?
ନାଇଁ।
ଚେପ୍ଟା ଚେପ୍ଟା?
ଟିପି ଟିପି ମତେ କରି ଆସେ।
ସେଇଟା କରିଦେବୁ, ବେଦରା ବେଦରା ସବୁ ରଖିଦେବୁ ହାତରେ। ସେ ଯୋଉ ଫୁଲ ଆଉ ସେ ଫୁଲ ଅଛି। ତ ମେହେନ୍ଦି କେମିତି ଲାଗୁଛି?
ବହୁତ ବେକାର ଲାଗୁଥିବ ନା? ବେକାର ଲାଗିଲେ ବି ଚଳିବ, ବଟ୍ ପାଚିବା ଦରକାର। ଆଉ ବହୁତ ପ୍ୟାରି ସା ବାଲା ପାଚିବ। ମେହେନ୍ଦି ଦେଖିକି ଗୋଟେ
ମେହେନ୍ଦି ବକବାସ ଲାଗୁଛି।
ଦେଖିଲ ସେ କେମିତି ଘଟିଆ ଲଡ଼କି। ମୋ ଦିଦି କହିଲା ବକବାସ ଲାଗୁଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି। ସେ କହିଲା ମେହେନ୍ଦି, ମୁଁ କହିଲି କ'ଣ ଫିଡ଼ବ୍ୟାକ୍ ଦେଉଛି ଟିକେ ଦେଖେ। ବକବାସ ଲାଗୁଛି। ଯେମିତି ବି ଲାଗୁ, ମୋତେ କିନ୍ତୁ ବହୁତ ପ୍ୟାରି ପ୍ୟାରି ଲାଗୁଛି। ଆଉ ମେହେନ୍ଦି ଦେଖିକି ଗୋଟେ କଥା ମନେ ପଡ଼ୁଛି, ମୋ ହାତରୁ ମେହେନ୍ଦି ଦାଗ ଜମା ଲିଭେନି, ଜମା ଲିଭନି, ନୁହଁ କି?
ଗଧିଆ ଲାଗୁଛି।
ତ ଏଇଟା ଗୋଟେ ଗୀତ ଅଛି, ଓଡ଼ିଆ ଗୀତ। ମୁଁ କିନ୍ତୁ ମୋ ପାଇଁ ଗାଇଦେଲି। ଆକ୍ଚୁଆଲି ସେଇଟା ଅଛି ତୋ ହାତର ମେହେନ୍ଦି ଦାଗ ଜମା ଲିଭେନି, କିନ୍ତୁ ମୁଁ ମୋ ହାତ ପାଇଁ କହିଦେଲି, ଯେହେତୁ ମୁଁ ଗାର୍ଲସ ଆଉ ମୋ ନିଜ ପାଇଁ ମୁଁ ଗାଉଛି। ଏଠି ହାତରେ କିଛି ଲେଖିଛି, ଟାଣା ଦିଆ ଅଛି ଆଉ ଅଞ୍ଜଲି। ତ ଭାବୁଥିବେ ଇଏ କ'ଣ ଲେଖିଛି, ଦୀପା ଅଞ୍ଜଲି। ଦୀପଟେ ଅଛି ନା, ତ ଦୀପା ସାଇଡ଼୍ରେ ଅଞ୍ଜଲି, ଦୀପା ଅଞ୍ଜଲି ହେଇଗଲା କମ୍ପ୍ଲିଟ୍। ଏଇପଟ ସାଇଡ଼୍ରେ ମୁଁ ମେହେନ୍ଦି କରିନି, ତ ଏଇପଟେ ଏତେ ନଜାରା ଏବେ ଆସିବନି, ବିଶେଷ କରି ଏଇପଟେ ପଡ଼ିଥାଏ। ତ ଏଇଟା ହିଁ ମୁଁ ମେହେନ୍ଦି କରିଦେଇଛି। ଆଉ ସେମାନେ ମେହେନ୍ଦି କରିନାହାନ୍ତି, ତ ମୁଁ କ'ଣ କରିବି? ମୋର ପାଚିଗଲା ବାଲା ବାଲେ। ଏବେ ଆମର ଡାଲି ହେବ ଭଲେ ଭଲେ। ଫୁଟେଇବା କାର୍ଯ୍ୟକ୍ରମରେ ଦିଦି ପୁରା ନିଯୁକ୍ତି ଅଛନ୍ତି ଆଉ ମୁଁ ଆପଣମାନଙ୍କୁ ସୁଟିଂ କରିକି ଦେଖେଇବାରେ
ସେ ଭିଡ଼ିଓ କରିବାରେ ନିଯୁକ୍ତି ଅଛନ୍ତି।
ଆଉ ମୋ ଚ୍ୟାନେଲକୁ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି।
କରନ୍ତୁ,
ଆଉ ସେୟାର ଖାଲି ମୋ ଦିଦିଙ୍କୁ କରନ୍ତୁ, ଆପଣମାନେ ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ କରନ୍ତୁ, ନିଜ ସାଙ୍ଗମାନଙ୍କୁ କରନ୍ତୁ। ଆଉ କ'ଣ କହିବି, ଯାହାକୁ ଇଚ୍ଛା ତାହାକୁ କରିଦିଅନ୍ତୁ। ଆଉ ତ ଡାଲି ଆମର ଫୁଟା ହେଉଛି। ମକରଟାରେ ଆମେ ଆଜି ଡାଲି, ଆଳୁ ଭଜା, ଭେଜିଟେବଲ୍ ରୁମ୍ରେ ରହିଯାଇଛି, ତାକୁ ନେଇକି ଆସିଲୁ। ଆଉ କରିବୁ କ'ଣ? ଠିକ୍ ଅଛି, ଡାଲି ଆଳୁ ଭଜା ଖାଇଦେବୁ। ଆମେ ତ ବୁଲିବା ଚକ୍କରରେ ଆସିକି ବୁଲି ବୁଲି ଆସିଥିଲୁ, ମନେ ପଡ଼ିଗଲା, ଆରେ ଆଜି ତ ଆମର ରୋଷେଇ ହେଇନି, ପିଠା ଖାଇ ଦେଇକି ବୁଲୁଛୁ। କହିଲୁ ନାଇଁ ନାଇଁ, ଚାଲ ଭାତ ଟିକେ ଖାଇଦେବା। ଏମିତି ବି ତ ଆମକୁ ଇନଭାଇଟ୍ କରୁଛନ୍ତି, ବଟ୍ ଆମେ ଯାଇନୁ, କିନ୍ତୁ ସନ୍ଧ୍ୟାରେ ଯିବୁ, ଏବେ ନାହିଁ। ବର୍ତ୍ତମାନ ଆମେ ଟିକେ ଟିକେ କ'ଣ ଖାଇଦେଉ, ତ ଦେଖିବା। ଆଉ ଇନଭାଇଟ୍ ହେଇଛି ଆମେ, ବଟ୍ ଯାଉନୁ ୟାଙ୍କ ଘରକୁ।
ଗଲେ ଖାଲି ଖାଇବୁ, ଖାଲି ଶୋଇବୁ, ଶୋଇବୁ।
ଖାଇବୁ ଆଉ। ରୋଷେଇ ଅଧା ଟାଇମ୍ରେ ପହଞ୍ଚିଗଲେ ପୁଣି ଧରିକି ପାର୍ସଲ ଯାଉଛୁ। ଆଉ ଆମେ ପହଞ୍ଚିଗଲୁ, ଏବେ ଭାତ ଖାଇବୁ।
ନାଲି।
ଭାତ ଖାଇକି ଆମେ ଶୋଇ ପଡ଼ିଥିଲୁ, ଆଉ ଶୋଇ ଉଠି ପୁଣି ଫ୍ରେଶ୍ ହେଇକି ଉଠିଗଲୁ। ଏବେ ଆମେ କହିଲୁ ଉଠିଯିବା, ତ ଉଠିକି ଆମେ ମଟର ବତୁରେଇ ଦେଇଥିଲୁ, ତ ତାକୁ ତରକାରୀ କରିନଥିଲୁ। ଏବେ ତରକାରୀ କରିକି ପିଠା ଖାଇକି ଟିକେ ବୁଲିଯିବୁ। ପୁଣି ଟିକେ ପରେ ଆମେ ଯାତ୍ରା ପଡ଼ିଆ ଯେଉଁ ବୁଲିଯିବୁ, ସେଠି ଯାହା ମିଳୁଥିବ ପୁଣି ଖାଇବୁ, ଆମେ ଖାଇବୁ। ମଟରକୁ ସିଝେଇ ଦେଇଛି, ଏପଟେ ଚକୁଳି ଉଠେଇବା। ତ ଫ୍ରେଶ୍ ହେଇକି ମୁଁ ଚକୁଳି ଉଠାଉଛି, ଏପଟେ ମଟର ତରକାରୀ କରିଦେବି। ଆଉ ଚକୁଳି ମଟର ତରକାରୀ ଖାଇଦେବୁ, ନହେଲେ ଆମର ମଟର ବା ରହିଯିବ। କାଲି ନାଚ ଦେଖିକି ଆସିକି କଲାବେଳକୁ ଥକା ଲାଗିବ, ଖାଲି ପିଠା ଖାଇଦେବୁ ପଛେ। ଆଜି ଟିକେ ମଟର ତରକାରୀ ନିଶା ଥିଲା ନା ଖାଇବା ପାଇଁ, ତ ପୁଣି ଖାଇବୁ। ଏବେ ତ ଫାଷ୍ଟଫୁଡ଼୍ କ'ଣ ଚାଟ୍ କିଛି ବି ମାନେ ଷ୍ଟାର୍ଟିଂ ହେଉଥିବ, ତ ଏବେ ଆମେ ଖାଇ ଦେଇଥାଉ। ପୁଣି 7ଟାରେ ଯାଇକି ଖାଇଦେବୁ। ଖାଇସାରିଲା ପରେ 7ଟାରେ ଯାଇକି ଆମେ ଖାଇନେବୁ। ତ ଦେଖିବା ଯାତ୍ରା ପଡ଼ିଆରେ କ'ଣ ମିଳୁଛି ଖାଇବା ପାଇଁ। ତା ପୂର୍ବରୁ ମୁଁ ଚକୁଳି କରିଦେଉଛି। ଆମର ମଟର ତରକାରୀ ରେଡ଼ି, ଚକୁଳି। ତ ଏବେ ଆମେ ମଟର ତରକାରୀ ପିଠା ଖାଇଦେଉଛୁ। ପୁଣି ସନ୍ଧ୍ୟା ହେଇଗଲା ପରେ ଯାଇକି ଆମେ ଯାତ୍ରା ପଡ଼ିଆ ଯାଇକି ଖାଇବୁ। ତ ଆଜି ମକର, ସବୁବେଳେ ପିଠା ଭାତ ଏମିତି ଚାଲିଥିବ। ଆଉ ମଟର ତରକାରୀ ପିଠା, ସେତେବେଳେ ଖାଲି ପିଠା ସହିତ ଚା ଖାଇଥିଲି, ଏବେ ମଟର ତରକାରୀ କମ୍ପ୍ଲିଟ୍ କଲି। ଚକୁଳି ସୁପର।
ମଟର ତରକାରୀ ବି ମୁଁ କରିଛି। ଖାଇବା ପୁରା ଟେଷ୍ଟି ହେଇଛି। ପଚାରିବା, ମୁଁ ତ କରିଛି, ମୋଟା ଯଦି ପସନ୍ଦ କରିଦେବି, ମୁଁ ନିଜେ ନିଜେ ଯଦି କହିଦେବି ଏମିତି ସେମିତି, ତ କ'ଣ କରିବି? ମୋ ଦିଦି ବାଛୁଛନ୍ତି, ତାଙ୍କୁ ଦେଖିବା ପଚାରିବା କ'ଣ କହୁଛନ୍ତି ସିଷ୍ଟର ରୋଷେଇରେ କେମିତି ଲାଗୁଛି ଦିଦି?
ଟେଷ୍ଟି।
ଟେଷ୍ଟି କହିଦେଲେ। ମୁଁ କହିଲି ଆଉ କ'ଣ କିଛି ଅଲଗା କହିବ ବୋଧେ। ହାପି ମକର ସଂକ୍ରାନ୍ତି। ତ ଏବେ ଆମେ ଯାତ୍ରା ପଡ଼ିଆ ଯାଉଛୁ, ଟିକେ ବୁଲି ଆସିବୁ, ପୁଣି ଭାତ ଖାଇ ସାରିଲେ ତାପରେ ନାଚ ଦେଖିବା ପାଇଁ ଲେଟ୍ରେ ତ ହେବ। ଏବେ ଆମେ ଟିକେ ବୁଲିବା ପାଇଁ ଯାଉଛୁ। ଚାଲ ଆସନ୍ତୁ ଦେଖିବା ଯାତ୍ରା ପଡ଼ିଆର ହାଲଚାଲ କେମିତି କ'ଣ। ଛୋଟିଆ ଯାତ୍ରା ପାର୍ଟି, ଛୋଟିଆ। ଏ ହେଲା ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆରେ ଆମେ ଉତ୍କଳ ରଙ୍ଗମଞ୍ଚ ନାଇଁ, ମଞ୍ଚୁରିଆନ ରେଡି ହେଇକି ଅଛି, ଖାଇବୁ ଆମେ। ମଞ୍ଚୁରିଆନ ଖାଇବୁ। ଏମାନେ ବି ମଞ୍ଚୁରିଆନ ଖାଇବନି, ଖାଇବେ। ଏପଟେ ଦିଦି ଅଛନ୍ତି, ମଞ୍ଚୁରିଆନ ଖାଇନବୁ। ପ୍ଲେଟ୍ 30, ସରି, ହାଫ୍ ପ୍ଲେଟ୍ 30 ଟଙ୍କା। ଆପଣ ତ ଦେଖିଥିବେ, ମୁଁ ପିଠା ଖାଇ ଦେଇଥିଲି ନା, ସେଇଥିପାଇଁ ଗୋଟେ ପ୍ଲେଟ୍, ନହେଲେ ବହୁତ ସାରା ଖାଇଥାନ୍ତି। ଟିକେ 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 କରିକି ବହୁତ କିଛି ମାନେ କ'ଣ କରିବି, ଟେଷ୍ଟ କରିନେବା। ଏବେ ମଞ୍ଚୁରିଆନ ଖାଇବ, ଖାଇକି ଟେଷ୍ଟ କରିକି କହିବ। ଆମର ଖାଇବା ସରିଗଲା। ଟିକେ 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 ଲୁଣି ଲାଗିଲା ଆଉ ଖାଇବାଟା, ମଞ୍ଚୁରିଆନଟା ଟିକେ ଲୁଣ ହେଇଗଲା। ଟେଷ୍ଟ ଠିକ୍ ଅଛି। ଥଣ୍ଡା ପାଗରେ ଆଇସ୍କ୍ରିମର ଯୋଉ ମଜା ଅଛି, କ'ଣ କହିବି। ଏଇଠି ଆମର ଭାଉଜ ଆସିଗଲେ, ତ ଭାଉଜଙ୍କୁ ଆମେ ସାଙ୍ଗରେ ପୁଣି ଆଉଥରେ ବୁଲି ଯାଉ। ପଳେଇଥିଲୁନି, ପୁଣି ବାହାରିକି ଆଉଥରେ ଆସିଲୁ। ଛୁଆମାନଙ୍କ ଷ୍ଟଲ୍ ତ ଜାଣିଥିବେ, ଗାଡ଼ି ଷ୍ଟଲ୍, ସେମାନେ ଏଇଠି ବାଛିବେ। ଆଉ ଭାଉଜ, ମତେ ଗୋଟେ କ'ଣ କହିବି, ବନ୍ଧୁକଟେ କିଣିଦିଅ।
ଫୁଟେଇବ, ଫୁଟେଇବ।
ବନ୍ଧୁକଟେ କିଣିଦିଅ।
ଫୁଟେଇବ।
ତମେ ଛୁଆମାନଙ୍କୁ ଗାଡ଼ି କିଣିଦଉଛ, ମୋ ପାଇଁ ଗୋଟେ ବନ୍ଧୁକଟେ
କିଣିଦେବା, କିଣିଦେବା।
ଏ ଇଏ ଆମର ଭାଉଜ ତ ଆଗରୁ ଦେଖିଥିବେ ନା, କହିଦିଅ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ନହେଲେ ସକର ମକର, ମକର ସକର। ଖାଇଲେ ଭାଉଜଙ୍କ ସହିତ।
ଆଉ ଟିକେ ଲୁଣ ଦିଅ, ଆଉ ଟିକେ।
ଗୁପଚୁପ, ଗୁପଚୁପ।
ପାନିପୁରୀ।
ଆଉ ଟିକେ ଲୁଣ ଦିଅ, ଆଉ ଟିକେ।
ସୋଡ଼ା ଟିକେ ପିଇଦେବା କଥା, ଡାଇଜେସନ୍ ହବ। ଏତେ ସବୁ ଖାଇ ଦେଇଛି ତ।
ନୂଆ ରୂପରେ ନୂଆ ଯାତ୍ରା।
ଦଉଛ, ଆମେ ଦେଖୁଛୁ, ଦିଅ।
ଆମେ ଖାଇବାର ଚାଲିଛି।
ତମକୁ ତ 40 ଟଙ୍କା କହିଲେ, 50 ଟଙ୍କା କାହିଁ ଦେଲ? 40 ଟଙ୍କାରେ ଦେଲନି? 40 ଟଙ୍କାରେ ଦେଇଥାନ୍ତା ନା ଆଉ।
ଆସନ୍ତୁ ଦେଖିବା ଯାତ୍ରା ଖେଳାଳି।
ଏଇଟା ଛୋଟା ଯାତ୍ରା ପଡ଼ିଆ ତ। ଏଇଠି ପାଖରେ ଖୁଣ୍ଟାପଡ଼ାରେ ବି ହେଉଛି ବୋଲି ଟିକେ କମ୍ ଦୋକାନ ଆସିଛି ଆଉ ଲୋକ ବାକ ଟିକେ କମ୍ ରହୁଛନ୍ତି। ଖୁଣ୍ଟାପଡ଼ା ତ ପୁରା ଗହଳି ହେଇଥିବ।